ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଚ୍ୟାନେଲକୁ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ଆଜି ଯେଉଁ ଟପିକଟି କହିବି, ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଯାହାକି ଆସିଛି ଏବେ ମାର୍ଗଶିର ମାସ। ଆମର କାର୍ତ୍ତିକ ପୂର୍ଣ୍ଣିମା ଗଲା, ଏ ବି ଧର୍ମ ମାସ ଥିଲା, କିନ୍ତୁ ଶାସ୍ତ୍ର ମତରେ ସବୁଠାରୁ ଅଧିକା ଧର୍ମ ମାସ ହେଇଥାଏ ମାର୍ଗଶିର ମାସ, ଯେଉଁ ମାସରେ ଆମର ହେଇଥାଏ ମାଣବସା, ମା ଲକ୍ଷ୍ମୀଙ୍କର ମାସ ଇଏ। ତ ଆମେ ଆଜି ଜାଣିବା ସ୍ୱତନ୍ତ୍ର ଟପିକ୍। ଅନେକ ସମୟରେ ଆମ ପାଖକୁ ପ୍ରଶ୍ନ ଆସିଥାଏ, ଗୋଟାଏ ପ୍ରଶ୍ନ, ଅଭାବ, ଟଙ୍କାର ଅଭାବ ଅନେକାଂଶରେ ପଡ଼ିଥାଏ, ଋଣ ସୁଝି ପାରୁନି, ଋଣର ସ୍ଥିତି ଅଛି, ଟଙ୍କା ଟଙ୍କା ଟଙ୍କାର ଅଭାବକୁ ନେଇକି ସବୁବେଳେ ଆସିଥାଏ। ଯେତେବେଳେ ଟଙ୍କାର ମାଲିକାଣୀ ହେଉଛନ୍ତି ମା ଲକ୍ଷ୍ମୀ, ସେଥିଲାଗି ଏଇ ମାସରେ ଦର୍ଶକ ବନ୍ଧୁ କରନ୍ତୁ ସ୍ୱତନ୍ତ୍ର ପ୍ରତିକାର ବିଧାନ ବା ମହା ଉପାୟ, ଯେମିତିକି ଆମର ଦୋକାନ ହଉ କିମ୍ବା ଅଫିସ, ଆମର ଘର ହଉ କିମ୍ବା କୌଣସି ଯେଉଁଟା କୁହନ୍ତି ରୋଜଗାରର ପନ୍ଥା ଥିବା ଆମର କୌଣସି ଇନକମ୍ ସୋର୍ସର ଜାଗା ବି ହଉ, ତାହେଲେ ସେ ଜାଗାରେ ଆମେ କରିପାରିବା ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଉପାୟ। ଦର୍ଶକ ବନ୍ଧୁ କରିବେ, ପ୍ରଥମ ଶୁଣି ନିଅନ୍ତୁ, ଲେଖିକି ବି ରଖନ୍ତୁ କ'ଣ କ'ଣ ଦ୍ରବ୍ୟ ଲାଗିବ। ଆପଣ ପୂଜା ସାମଗ୍ରୀ ଦୋକାନ ଯାଆନ୍ତୁ, ତାଙ୍କୁ ଗୋଟେ ମାଗନ୍ତୁ ମାଟିର କଳସ, ହଳଦିଆ ଏବଂ ଲାଲ ଏ ଦୁଇଟି ରଙ୍ଗର ନୁରୁଜ ବା ରଙ୍ଗର ମଧ୍ୟ ପାଉଡ଼ର ଆଣନ୍ତୁ। ତା ସହିତ ମଧ୍ୟ ରହିଛି ଗୋଟେ କି ଆପଣଙ୍କର ସେଇଠି ଆମ୍ବ କାଠର ପିଢ଼ା, ଗୋଟେ ଛୋଟ ପିଢ଼ାଟିଏ, ଯାହା ତଳେ ଓଡ଼ିଆରେ 4 ଲେଖା ହେଇଥିବ, ତାକୁ କୁହନ୍ତୁ କୁଶବଟୁ ଚିହ୍ନ ଥିବା ଆମ୍ବ କାଠର ପିଢ଼ା, ଏବଂ ଆପଣଙ୍କର ମା ଲକ୍ଷ୍ମୀଙ୍କର ଫଟୋ ଆଉ ଗୋଟିଏ ଶ୍ରୀଯନ୍ତ୍ର, ତାକୁ ଯୋଗାଡ଼ କରିବେ ଏବଂ ଆପଣଙ୍କ ଘରେ ଯେଉଁଠି ତୁଳସୀ ଚଉରା ଥିବ ସେଇଠି ପୂଜାଟି ହେବ। ପୂଜାର ବିଧିବିଧାନ ଆପଣ ଲେଖିକି ରଖନ୍ତୁ। ପ୍ରଥମେ ଆପଣଙ୍କର ଶୁକ୍ଳପକ୍ଷ ଗୁରୁବାର ହେବା ଜରୁରୀ। ତ ମାର୍ଗଶିର ମାସ ଶୁକ୍ଳପକ୍ଷ ଗୁରୁବାର, ଆମର ଯେଉଁ ଗୁରୁବାର ଆସିବ, ଦୁଇଟି ଗୁରୁବାର ପଡ଼ିବ, ସେ ମାଣବସା ଗୁରୁବାର ଦିନ ଗୋଧୂଳି ମୁହୂର୍ତ୍ତରେ, ଗୋଧୂଳି ମୁହୂର୍ତ୍ତ କହିଲେ ଆମର ସୂର୍ଯ୍ୟ ଅସ୍ତ ହେବାର 48 ମିନିଟ୍ ପୂର୍ବ ଏବଂ 48 ମିନିଟ୍ ପର, ଏଇ ମୁହୂର୍ତ୍ତ କୁହାଯାଇଥାଏ ଗୋଧୂଳି ମୁହୂର୍ତ୍ତ। ଅତ୍ୟନ୍ତ ବଳବାନ ଶୁଭ ସମୟ ହେଇଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଯେଉଁଠି ତୁଳସୀ ଚଉରା ଥିବ, ଯଦି ବାହାରେ ଅଛି ତାହେଲେ ଆମେ ଚେଷ୍ଟା କରିବା ଗୋଟେ ଛୋଟିଆ ଚଉରାଟି ଆଣି ଘରେ ଆମର ଠାକୁର ଘର ପାଖରେ ତାକୁ ରଖିବା କୁଣ୍ଡରେ। ସେଇଠି ଏ ଆମ୍ବ କାଠର ପିଢ଼ା ଆମ ଯେଉଁ ଠାକୁର ଘର ଭିତରେ କିମ୍ବା ଘରର ଐଶାନ୍ୟ ଦିଗ, ଉତ୍ତର ଏବଂ ପୂର୍ବ ଦିଗର ମଝି ଏରିଆ, ତାକୁ କୁହନ୍ତି ଐଶାନ୍ୟ ଦିଗ, ନର୍ଥ ଇଷ୍ଟ କର୍ଣ୍ଣରରେ ଆମେ ସେଇ ଜାଗାଟିକୁ ଗଙ୍ଗା ଜଳରେ ଧୋଇବା। ସେଠି ଆମ୍ବ କାଠର ପିଢ଼ା ରଖିବା, ପିଢ଼ା ଉପରେ ଗୋଟିଏ ଲାଲ ଛିଟ କପଡ଼ା ରଖିବା ବା ସାଲୁ କପଡ଼ା, ତାପରେ ମାଆଙ୍କର ଫଟୋ ଆଉ ଶ୍ରୀଯନ୍ତ୍ର କାନ୍ଥକୁ ଆଉଜିକି ରଖିଲେ ବି ଚଳିବ। ତାହେଲେ ଆମର ଯେତେବେଳେ ଆମେ କରୁଛେ ସେ ପ୍ରୋସିଜିଓର କି ସାଧାରଣ ଭାବରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ପିଢ଼ା। ତ ପିଢ଼ା ଉପରେ ଆପଣ ଠାକୁର ରହିବେ ଏମିତି ଲକ୍ଷ୍ମୀ, ତା ସାଥିରେ ସେଠି ପାଖରେ ରହିବ ଶ୍ରୀଯନ୍ତ୍ର। ତ ଲକ୍ଷ୍ମୀ ମାଙ୍କର ଫଟୋ ଆଉ ଶ୍ରୀଯନ୍ତ୍ର ଏଇ ଦୁଇଟି ସ୍ଥାପନା କରିବେ। ତାର ଯେଉଁଠିକି ଆପଣ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ କିମ୍ବା ରାଇଟ୍ ସାଇଡ଼୍ରେ କଳସକୁ ସ୍ଥାପନା କରିବେ। ଏ କଳସ ସ୍ଥାପନା କରିବା ସହିତ ଏଇଠି ଆପଣ ନୁରୁଜ ଯେଉଁ କିଣିବାକୁ କହିଥିଲି ହଳଦିଆ ଏବଂ ନାଲିଆ, ସେ ନୁରୁଜରେ ଗୋଟେ ପଦ୍ମ ଫୁଲ ଆଙ୍କିବେ ମାଙ୍କ ସାମ୍ନାରେ। ସେ ପଦ୍ମ ଫୁଲ ଉପରେ ଆପଣ ପାନଟିଏ ରଖିବେ, ଗୋଟା ପାନଟିଏ, ତା ଉପରେ ରଖିବେ ଗୁଆଟିଏ। ତାହେଲେ ମାଙ୍କର ଫଟୋ ଶ୍ରୀଯନ୍ତ୍ର ସାମ୍ନାରେ ରହିବ। ଆପଣ ହଳଦିଆ ଏବଂ ଲାଲ ରଙ୍ଗର ମିଶେଇ ଆପଣ ଗୋଟେ ପଦ୍ମ ଫୁଲ ଆଙ୍କିବେ। ପଦ୍ମ ଫୁଲ ଉପରେ ଗୋଟେ ପାନପତ୍ର ରଖିବେ, ଗୋଟା ପାନପତ୍ରଟି, ତା ଉପରେ ଅରୁଆ ଚାଉଳ ଦେଇକି ଗୁଆଟି ରଖିବେ। ଇଏ ହେଉଛି ଆପଣଙ୍କର ଆସ୍ଥାନ। ତ ଏଇ ଆସ୍ଥାନ ତିଆରି ସରିଲା ପରେ ଆପଣଙ୍କର ଦାୟିତ୍ୱ ରହିଛି କି ଆମେ ସେଇଠି ପୂଜା ଅର୍ଚ୍ଚନା କରିବା। ସାଧାରଣ ଭାବରେ ଆମର ସପରିବାର ଆମେ ସେଇଠି ଉପସ୍ଥିତ ରହିବା। ମାଙ୍କୁ ପ୍ରଥମେ ହଳଦୀ ଜଳରେ ସ୍ନାନ କରାଇବା ଓ ଶ୍ରୀଯନ୍ତ୍ରକୁ ମଧ୍ୟ ହଳଦୀ ଜଳରେ ସ୍ନାନ କରାଇବା। ଚନ୍ଦନ, ସିନ୍ଦୁର, କୁଙ୍କୁମ ଏବଂ ଆପଣଙ୍କର ଯେଉଁ ରହିଛି ଗୋଗୁଳ, ଗଙ୍ଗାଜଳ ଏବଂ ଅଗୁର, ଏସବୁ ମାଙ୍କୁ ଲଗେଇଦେବା, ସଜେଇଦେବା ଏବଂ ତାପରେ ଆମେ ସେଠି କଳସ ସ୍ଥାପନା କରିବା। କଳସ ଉପରେ ଲେଖିବା ଓମ୍ ଶ୍ରୀ, ସରେ ତାଲବେଶରେ ର ଫଳା ଆପଣଙ୍କର ଯେଉଁ ରହିଛି ଶ୍ରୀ ଲେଖିବେ। ତ ଓମ୍ ଶ୍ରୀ ଓମ୍, ୟାକୁ କଳସ ଉପରେ ଲେଖିକି କଳସଟିକୁ ସ୍ଥାପନା କରିବେ ପାଖରେ, ଆସ୍ଥାନ ପାଖରେ।
ତ ଏଇ ଯେଉଁ ଆସ୍ଥାନ ତିଆରି ହେଲା, ଆସ୍ଥାନ ତିଆରି ହେବା ପରେ ଆମେ ସେଇଠି ଯଦି ଆମେ ପୁରୋହିତଙ୍କୁ ଡାକି ମା ଲକ୍ଷ୍ମୀଙ୍କର ହୋମ କରିପାରିବା କିମ୍ବା ଆମେ ନିଜେ ସେଠି ମା ଲକ୍ଷ୍ମୀଙ୍କର ମନ୍ତ୍ର ସବୁ ପାଠ କରିବା। ପ୍ରଥମେ ଆମେ ମାଣବସା ବହିର ପ୍ରଥମ ପୃଷ୍ଠା ମହାଲକ୍ଷ୍ମୀ ଅଷ୍ଟକମ, ତାକୁ ଆମେ ପାଠ କରିବା, ଯାହାକି ନମସ୍ତୁତେ ମହାମାୟେ ଶ୍ରୀପୀଠେ ଶ୍ରୀପୂଜିତେ, ଏଇ ଯେଉଁ ଆମର 16 ଲାଇନ୍ ରହିଛି, ତାକୁ କୁହନ୍ତି ଲକ୍ଷ୍ମୀ ସ୍ତୁତି ବା ମହାଲକ୍ଷ୍ମୀ ଅଷ୍ଟକମ। ତାପରେ ଆମେ ଶ୍ରୀସୂକ୍ତ ପାଠ କରିବା ଏବଂ ସେଇଠି ଓମ୍ ବିଷ୍ଣୁ ପ୍ରିୟାୟ ନମଃ, ଓମ୍ ବିଷ୍ଣୁ ପ୍ରିୟାୟ ନମଃ, ତାକୁ 108 ଜପ କରିବା। ତାକୁ ଜପ କରିକି ମାଙ୍କୁ ଏଠି ଆସ୍ଥାନରେ ଆମେ ବସେଇବା। ଏବଂ ଆମେ ଯଦି ହୋମର ବ୍ୟବସ୍ଥା କରୁଛେ, ତାହେଲେ ଆହୁରି ଶୁଭଙ୍କର କଥା ଯେ ପୁରୋହିତଙ୍କୁ ଡାକିବେ, ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଯାହାକି ହୋମର ବ୍ୟବସ୍ଥା କରିବେ, ମାଙ୍କୁ ଜୀବନ୍ୟାସ ଦେବେ। ହୋମ ସରିବା ପରେ ଯେଉଁ ନଡ଼ିଆ ପୋଡ଼ିଲା ହୋମରେ, ସେଠି ଯେଉଁ ଭସ୍ମ ବାହାରିବ, ସେ ଭସ୍ମକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଆମେ ଘର, ଦୋକାନ, ଅଫିସ କିମ୍ବା ଆମର ଯଦି ଉଠା ଦୋକାନ ବି ରହିଛି, ତାର ଯେଉଁ ଛାତ ବା ଚାଳ କିମ୍ବା ଦୁଆର ବନ୍ଧ, ସେଇଠି ଆମେ ତାଙ୍କୁ ଟଙ୍ଗାଇ ଦେବା। ସେ ସେଇଠି ଏଣ୍ଟ୍ରାନ୍ସରେ ରହିବ। ତା ସହିତ ଆମର ଯେଉଁ ରହିଛି କି ଆସ୍ଥାନ ତିଆରି ସରିଲା, ଆମେ ସ୍ଥାପନା କଲେ, ସ୍ଥାପନା କରିବା ପରେ ୟାକୁ ଆମେ ବିସର୍ଜନ କରିବା ନାହିଁ। ପରଦିନ ସକାଳୁ ମାଆଙ୍କର ଏ ଆସ୍ଥାନକୁ ନେଇ ଆମେ ଯଥାସାଧ୍ୟ ଆମର ଠାକୁର ଘରେ ରଖିବା, କିମ୍ବା ଯଦି ଆମର ଠାକୁର ଘର ନାହିଁ, ଆମେ ଗୋଟେ ସିଙ୍ଗଲ ରୁମ୍ ରହୁଛେ, ତାହେଲେ କୌଣସି କାନ୍ଥର ଯେଉଁ ଆଲମିରା ଅଛି ସେଠି ରଖିପାରିବା। ଏମିତିକା ପରିସ୍ଥିତି ଭିତରେ ଆମର ଦାୟିତ୍ୱ ରହିଛି କି ଆମେ ପ୍ରତ୍ୟେକ ଦିନ ମାଆଙ୍କୁ ଟିକେ ହଳଦୀ ପାଣିରେ ସ୍ନାନ କରିବା ସହିତ ମାଆଙ୍କର ସ୍ତୁତି ପାଠ କରିବା। ପ୍ରତ୍ୟେକ ଗୁରୁବାର ଦିନ ଆମେ ଯଥାସାଧ୍ୟ ନିଜେ ଖାଇବା ସହିତ ଗୋମାତାଙ୍କୁ ତଥା ଗାଈଙ୍କୁ ଆମେ ଅନ୍ନ ବ୍ୟଞ୍ଜନ ଖାଇବାକୁ ଦେବା। ଏଇ ପ୍ରତୀକ, ଏଇ ଯେଉଁ ମହା ଉପାୟ ରହିଛି ଦର୍ଶକ ବନ୍ଧୁ, ପୂର୍ଣ୍ଣ ବିଶ୍ୱାସ ସହିତ କରି ଚାଲନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଭିତରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଭିତରେ କେବେ ଅଭାବ ରହିବ ନାହିଁ, ଟଙ୍କା ପଇସାର ଅଭାବ ରହିବ ନାହିଁ। ତା ସହିତ ମୋତେ ଏଠି ରହିବ ସ୍ୱତନ୍ତ୍ର ଟିପ୍ସ, ଯେଉଁଠି ମା ଲକ୍ଷ୍ମୀଙ୍କର ବାସସ୍ଥାନ ରହୁଛି ସେ ଜାଗା ନିଶ୍ଚୟ ପବିତ୍ର। ତ ସେଇ ଯେଉଁ ଜାଗା ପବିତ୍ର କହିଲେ ଆମ ଘର ପବିତ୍ର। ତ ଘର ଭିତରକୁ କେବେ ଚପଲ ପିନ୍ଧିକି ଆସିବେନି, ଘର ଭିତରକୁ କେବେ ଅଶୌଚରେ ପଶିବେନି, ଘର ଭିତରକୁ ଯେଉଁଠି ଠାକୁର ଅଛନ୍ତି ସେଠି କେବେ ଅଗାଧୁଆ ଯିବେନି, ବା ସେଠି ଆମେ ଅଶୌଚ ସମୟରେ ମଧ୍ୟ ପଶିବା ନାହିଁ। ଏମିତି ଅନେକ କିଛି ସମୟ ରହିଛି ଯେ ଆମେ ଯେବେ ବି ସେଠି ଯାଉଥିବା ମାଆଙ୍କୁ ଦର୍ଶନ କରିବା ପାଇଁ ଆସ୍ଥାନକୁ, ସେଠି ଶୁଦ୍ଧ ଶୌଚ ହେଇକି ଯିବେ, ହାତ ଯୋଡ଼ି ମାଆଙ୍କୁ ପ୍ରଣାମ କରିବେ। ବିଶ୍ୱ କଲ୍ୟାଣାର୍ଥେ ସମସ୍ତେ ସବୁବେଳେ ଭଗବାନ ମାଆଙ୍କୁ ଡାକିବା ଯେ ସାରା ବିଶ୍ୱର କଲ୍ୟାଣ ହଉ। ସେ ବିଶ୍ୱ ଭିତରେ ଆମେ ବି ଅଛେ, ସେ ବିଶ୍ୱ ଭିତରେ ଆମର ପିଲା ବି ଅଛନ୍ତି, ବିଶ୍ୱ ଭିତରେ ଆମର ବନ୍ଧୁବାନ୍ଧବ ବି ଅଛନ୍ତି। ତ ସେଥି ସବୁବେଳେ ଆମର ଦାୟିତ୍ୱ ସର୍ବେ ଭବନ୍ତୁ ସୁଖିନଃ ଏବଂ ବିଶ୍ୱର କଲ୍ୟାଣ ହଉ, ଏଇ ସ୍ଲୋଗାନକୁ ମଧ୍ୟ ମନେ ମନେ ଜପ କରୁଥିବେ। ତ ଦର୍ଶକ ବନ୍ଧୁ, ଯଦି ଏଇ ଟପିକଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଚ୍ୟାନେଲର ନାଁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।